ତଥା ଶେଷ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ ଦିଦିଗିରି। ଏଇଥିପାଇଁ ଏ ପ୍ରକାର ଗୋଟେ ଶୀର୍ଷକ ରଖିଛୁ ଯେ ସାରା ଦେଶ କରୋନା ସହିତ ବର୍ତ୍ତମାନ ଲଢ଼ୁଛି, ସ୍ଥିତି ମଧ୍ୟ ଭଲ ନାହିଁ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବା ଗମ୍ଭୀର ପରିସ୍ଥିତି ଯେତେବେଳେ ରହିଛି ସେତେବେଳେ ଚେଷ୍ଟା କରାଯାଉଛି ଗୋଟେ ସାମୂହିକ ଭାବରେ କିଭଳି ୟାକୁ ମୁକାବିଲା କରାଯାଇପାରିବ। ରାଜ୍ୟ ଏବଂ କେନ୍ଦ୍ର ସରକାର ବରାବର ନିଜ ସମ୍ପର୍କରେ ରହିଛନ୍ତି। ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଯେଉଁ ଦାୟିତ୍ୱ ରହିବା କଥା ଅନ୍ତତଃ ପକ୍ଷେ ତାକୁ ଉଭୟ ବର୍ତ୍ତମାନ ତୁଲେଇବାର ବଡ଼ ଆବଶ୍ୟକତା ଦେଖାଦେଇଛି। ଆଉ ସେତିକି ବେଳେ କିଛି କିଛି ଘଟଣା ଘଟୁଛି ଯାହାକୁ ନେଇକି ଅନ୍ତତଃ ପକ୍ଷେ ଆମେ ଚର୍ଚ୍ଚା କରୁଛୁ। ସେ ଭିତରୁ ଗୋଟିଏ ହେଉଛି ୱେଷ୍ଟବେଙ୍ଗଲ ସରକାରଙ୍କର ଆଭିମୁଖ୍ୟ ବା ମମତା ବାନାର୍ଜୀଙ୍କର ଆଭିମୁଖ୍ୟ। ଯେତେବେଳେ ରାପିଡ୍ ଟେଷ୍ଟିଂ ଆରମ୍ଭ କରାଯାଉଛି, ଠିକ୍ 2 ଦିନ ପରେ ଜଣାପଡ଼ୁଛି ଯେ ହୁଏତ କିଛି ତ୍ରୁଟି ରହିଛି, ଯେଉଁଥିପାଇଁ କି ICMR ନିର୍ଦ୍ଦେଶ ଦେଉଛି ବର୍ତ୍ତମାନ ଟେଷ୍ଟ ବନ୍ଦ କରିବା ପାଇଁ। ଏବଂ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଛି, ମୃତକଙ୍କର ସଂଖ୍ୟା ବଢ଼ୁଛି। ଆନ୍ତଃମନ୍ତ୍ରୀ ସ୍ତରୀୟ ଯେଉଁ କମିଟିଟି ଗଠନ ହେଇଛି ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ସେ କମିଟିଟି ଯେତେବେଳେ ସର୍ଭେ କରିବାକୁ ଯାଉଛି ବିଭିନ୍ନ ରାଜ୍ୟର ସ୍ଥିତି ଯେଉଁଠି ସଙ୍ଗୀନ ହେଇଛି, ତା ଭିତରେ ୱେଷ୍ଟବେଙ୍ଗଲ ଅନ୍ୟତମ। ଆଉ ସେଠି ତାଙ୍କୁ ହୋଟେଲରୁ ବାହାରକୁ ଯିବାକୁ ମଧ୍ୟ ସୁଯୋଗ ଦିଆଯାଉ ନାହିଁ। ଏବଂ ଏଭଳି ସ୍ଥିତିରେ ଗୋଟିଏ କେନ୍ଦ୍ର ଏବଂ ରାଜ୍ୟର ସମ୍ପର୍କ କ'ଣ ହେବାର ଆବଶ୍ୟକତା ରହିଛି? ଗୋଟେ ପାଣ୍ଡେମିକକୁ ଯଦି ମୁକାବିଲା କରିବା ପାଇଁ ଉଭୟ ଏକାଠି ନ ହେବେ, ଏହି ପ୍ରକାର ଆଭିମୁଖ୍ୟ ଗୋଟେ ରାଜ୍ୟ ସରକାରର ରହିବ, ତାହେଲେ ଏ ସ୍ଥିତିକୁ ନେଇକି ଚର୍ଚ୍ଚା କିଭଳି ଭାବରେ କରାଯାଇପାରେ? କେନ୍ଦ୍ର ସରକାରଙ୍କର ସାହାଯ୍ୟ ସହଯୋଗକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେବା ସହିତ ନିଜର କିଛି ଦାୟିତ୍ୱବୋଧ ରହିଛି, ତାକୁ ପାଳନ କରୁଛନ୍ତି କି ନାହିଁ ୱେଷ୍ଟବେଙ୍ଗଲ ସରକାର, ଏ ବାବଦରେ ଅଧିକ ଆଲୋଚନା ଆମେ କରିବା। କିନ୍ତୁ ତା ପୂର୍ବରୁ ନଜର ପକାଇବା ଆମ ରିପୋର୍ଟ ଉପରେ।
2 ଦିନ ଯାଏ ହେବନି କରୋନା ରାପିଡ୍ ଟେଷ୍ଟ। କୋଭିଡ-19 ପାଇଁ ବ୍ୟବହୃତ କିଟ୍ରେ ତ୍ରୁଟି ଦ୍ୱାରା ସଠିକ୍ ତଥ୍ୟ ମିଳୁନଥିବା ନେଇ ବିଭିନ୍ନ ରାଜ୍ୟ ଅଭିଯୋଗ କରିବା ପରେ ଏହାକୁ ଗମ୍ଭୀରତାର ସହ ନେଇଛି ICMR। ତ୍ରୁଟିଯୁକ୍ତ କିଟ୍ର ତଦନ୍ତ ଶେଷ ନ ହେବା ପର୍ଯ୍ୟନ୍ତ ରାପିଡ୍ ଟେଷ୍ଟ ହେବ ନାହିଁ ବୋଲି Indian Council for Medical Research ନିର୍ଦ୍ଦେଶ ଦେଇଛି। ରାଜସ୍ଥାନ ସମେତ ଅନେକ ରାଜ୍ୟ ତ୍ରୁଟିଯୁକ୍ତ କିଟ୍ ନେଇ ଅଭିଯୋଗ କରିଥିଲେ। ଏଗୁଡ଼ିକ ଦ୍ୱାରା ମାତ୍ର 5.4% ବାସ୍ତବିକ ତଥ୍ୟ ମିଳୁଥିବା ଅଭିଯୋଗ କରି ଆଜିଠାରୁ ରାଜସ୍ଥାନ ରାପିଡ୍ ଟେଷ୍ଟ ବନ୍ଦ କରିଛି। ସେହିପରି କୋଭିଡ-19 ଯୋଦ୍ଧାମାନଙ୍କ ପାଇଁ ଭାରତ ସରକାର ମାଷ୍ଟର ଡାଟାବେସ୍ ପ୍ରସ୍ତୁତ କରିଛନ୍ତି।
एक स्टेट में से एक कंप्लेंट आई कि उसमें कम डिटेक्शन हो रहा है, तो हमने तकरीबन 3 स्टेट से आज पूछ लिया। वो पूछने के बाद में हमको एक पता चल रहा है कि उनमें जो पॉजिटिव सैंपल्स थे RT-PCR के, उनमें वेरिएशन बहुत ज़्यादा है। सारे स्टेट्स को ये सलाह देना है कि अगले 2 दिन ये टेस्ट किट्स इस्तेमाल न करें। 2 दिन के बाद में हम क्लियर कट एडवाइजरी देने के पोजीशन में रहेंगे।
ସେପଟେ ପଶ୍ଚିମବଙ୍ଗରେ କରୋନା ସ୍ଥିତିର ଅନୁଧ୍ୟାନ କରିବାକୁ ଯାଇଥିବା କେନ୍ଦ୍ରୀୟ ଟିମ୍କୁ ବିରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗର କରୋନା ପ୍ରଭାବିତ କ୍ଷେତ୍ର ପରିଦର୍ଶନ ପାଇଁ ଟିମ୍ କୋଲକାତା ଯାଇଥିବା ବେଳେ ସେମାନଙ୍କୁ ହୋଟେଲରୁ ବାହାରିବାକୁ ଅନୁମତି ଦିଆଯାଇନଥିଲା। ସଂକ୍ରମିତ କ୍ଷେତ୍ରରେ କିଛି ଅସୁବିଧା ଥିବା ଦର୍ଶାଇ ସେମାନଙ୍କୁ ସେଠାକୁ ଯିବା ପାଇଁ ଅନୁମତି ଦିଆଯାଇନଥିବା ଟିମ୍ ସଦସ୍ୟ କହିଛନ୍ତି। ତେବେ ଅନ୍ୟ ରାଜ୍ୟରେ ସେମାନଙ୍କୁ ସହଯୋଗ ମିଳୁଥିବା କୁହାଯାଇଛି।
Today we were informed that there are some issues and we will not be going out. In fact, we made it very clear that we would be moving around only with the state government liaison officer, because our work can be effective only in case the state government comes with us.
ବର୍ତ୍ତମାନ କରୋନା ଭୂତାଣୁରେ ଦେଶରେ 590 ଜଣଙ୍କର ମୃତ୍ୟୁ ଘଟି ସାରିଲାଣି। ଗତ 24 ଘଣ୍ଟାରେ 1336ଟି ମାମଲା ପଜିଟିଭ୍ ଆସିଛି। ତେବେ ଏହାକୁ ନିୟନ୍ତ୍ରଣ କରିବାକୁ କେନ୍ଦ୍ର ସହ ରାଜ୍ୟମାନେ ବ୍ୟାପକ ପଦକ୍ଷେପ ଗ୍ରହଣ କରୁଛନ୍ତି। Bureau report, Kalinga TV.
ତେଣୁ ଏଭଳି ସ୍ଥିତିରେ ମମତା ବାନାର୍ଜୀଙ୍କର ଆଭିମୁଖ୍ୟ ଅନ୍ତତଃ ପକ୍ଷେ ଚର୍ଚ୍ଚା କରିବା ଭଳି ଯେ ରାଜ୍ୟ ସରକାରଙ୍କର ଭୂମିକା କ'ଣ ହେବା ଦରକାର। ଗୋଟେ ପାଣ୍ଡେମିକକୁ ଯେତେବେଳେ ସାମ୍ନା କରୁଛି ସାରା ଦେଶ, ସେତେବେଳେ ରାଜ୍ୟ ଏବଂ କେନ୍ଦ୍ର ଭିତରେ କେଉଁ ପ୍ରକାର ସମନ୍ୱୟର ଆବଶ୍ୟକତା ରହିଛି, ଏ ବାବଦରେ ଆଲୋଚନା କରିବା। ଆମ ସହିତ NIS associate professor doctor Anshuman Behera ଯୋଡ଼ି ହୋଇଛନ୍ତି। ଡକ୍ଟର ଅଂଶୁମାନ ବେହେରା, ମମତା ବାନାର୍ଜୀ ଏବଂ ୱେଷ୍ଟବେଙ୍ଗଲ ସରକାରଙ୍କର ଆଭିମୁଖ୍ୟ କ'ଣ ସ୍ପଷ୍ଟ କରୁଛି ପାଣ୍ଡେମିକକୁ ମୁକାବିଲା କରିବା ପାଇଁ, ନା ଏକ ରାଜନୀତିର ମୌକା ବର୍ତ୍ତମାନ ଖୋଜାଯାଉଛି?
ଦୁର୍ଗା ବାବୁ ନମସ୍କାର। ମାନେ ଏଇ ଯୋଉ ପ୍ରଶ୍ନଟି ଆପଣ ମତେ ପଚାରିଲେ, ତା ଉପରକୁ ଆସିବା ପୂର୍ବରୁ ମୁଁ ଆପଣଙ୍କୁ କେତେଟା ଜିନିଷ ସୂଚେଇ ଦେବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ଯୋଉ ପ୍ରକାର ଗୋଟେ ମହାମାରୀର ସିଚୁଏସନ, ଗୋଟେ ପରିସ୍ଥିତି ସମଗ୍ର ବିଶ୍ୱ ଗୋଟେ ତାକୁ ଗୋଟେ ଫେସ୍ କରୁଛି, ଏତେବେଳେ ଆମେ ଦେଖୁଛୁ ଯେ ଯୋଉ ପ୍ରକାର ରାଇଭାଲ ଦେଶମାନେ ଅଛନ୍ତି, ସେମାନେ ନିଜେ ନିଜେ ପାଖରେ ଆସିକି ସେମାନେ ସହଯୋଗର ହାତ ବଢଉଛନ୍ତି। ଆପଣ ଦେଖନ୍ତୁ, ମାନେ ଚାଇନା ସହିତ ଦୁନିଆ ମାନେ ଆପଣଙ୍କର ଗଣମାଧ୍ୟମରେ ଦୁନିଆ ଚର୍ଚ୍ଚା ହଉଥିବା ବେଳେ ଟ୍ରମ୍ପ ହୁଅନ୍ତୁ, ସି ଜିନପିଙ୍ଗ ହୁଅନ୍ତୁ, ସେମାନେ ବି କଥାବାର୍ତ୍ତା ହଉଛନ୍ତି ଆଉ ବଢିଆ ପ୍ରକାର ମାନେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଦେଶଟିଏ ଅନ୍ୟ ଦେଶ ସହିତ ମାନେ ସହଯୋଗ କରୁଛି, ଯାହାଦ୍ୱାରା କି ଏଇ ପ୍ରକାର ଗୋଟେ ମହାମାରୀର ମାନେ ଯୋଉ ପ୍ରକାର ଭୟ ଆଉ ତାର ଗୋଟେ ଯୋଉ ମାନେ ଧମକ, ସେଟାକୁ ମାନେ ଟିକେ କମ କରାଯିବ ବୋଲି। କିନ୍ତୁ ଯୋଉ ପ୍ରକାର ଆମେ ରାଜନୀତି ଆମେ ଦେଖୁଛୁ ପଶ୍ଚିମବଙ୍ଗ ମାନେ ବଙ୍ଗରେ, ଏଟା ନିହାତି ନିହାତି ଅତ୍ୟନ୍ତ କଠୋର ଶବ୍ଦରେ ତାକୁ ନିନ୍ଦା କରାଯିବା ଦରକାର। କାହିଁକି ନା ମମତା ବାନାର୍ଜୀ ମାନେ ଜଣେ ମୁଖ୍ୟମନ୍ତ୍ରୀ, ସେଥିରେ ସେମାନେ ସିଏ କନଷ୍ଟିଟ୍ୟୁସନାଲି ମାନେ ସାମ୍ବିଧାନିକ ହିସାବରେ ସେ ହଉଛନ୍ତି, ମାନେ ତାଙ୍କର ଦାୟିତ୍ୱବୋଧତା ଅଛି। ସେ ଲୋକମାନଙ୍କର ମାନେ ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ସ୍ୱାର୍ଥ ଆଉ ତାଙ୍କର ଜୀବନ ଜୀବିକା ସବୁ ଗୁଡାକୁ ସେ ବଞ୍ଚେଇବାର ତାଙ୍କ ପାଖରେ ଦାୟିତ୍ୱ ରହିଛି। ଏଟା ଗୋଟେ ଅଧିକାର ନୁହେଁ, ଏଟା ଗୋଟେ ଦାୟିତ୍ୱ। ଆଉ ସେ ଦାୟିତ୍ୱ ଲୋକମାନେ ତାଙ୍କୁ ଦେଇଛନ୍ତି। କିନ୍ତୁ ଯାହାଦ୍ୱାରା ବର୍ତ୍ତମାନ ସେ ଦେଖାଉଛନ୍ତି ଏଇଟା ଗୋଟେ ରାଜନୀତି କରିବାର ସମୟ ନୁହେଁ। କିନ୍ତୁ ଆମେ ଯୋଉ ପ୍ରକାର ମାନେ ଖବର ସବୁ ଗଣମାଧ୍ୟମରୁ ଦେଖିବାକୁ ପାଉଛୁ, ଶୁଣିବାକୁ ପାଉଛୁ, ଏଟା ଦର୍ଶଉଛି ଯେ ମମତା ବାନାର୍ଜୀଙ୍କର ଯୋଉମାନେ ଉପଦେଷ୍ଟା ମଣ୍ଡଳୀ ମାନେ ରହୁଛନ୍ତି, ସେମାନେ କି ପ୍ରକାର ଉପଦେଶ ଦଉଛନ୍ତି। ବର୍ତ୍ତମାନ ଏମାନେ ଯଦି କେତେଟା ଲୋକମାନେ ଆକ୍ରାନ୍ତ ହଉଛନ୍ତି ବା ଯଦି ସିଚୁଏସନ ହାତ ବାହାରକୁ ଚାଲି ଯାଉଛି, ଏଟା କେବଳ ପଶ୍ଚିମବଙ୍ଗର କ୍ଷତି ନୁହେଁ, ସମଗ୍ର ଆପଣ ଦେଖନ୍ତୁ, ପଶ୍ଚିମବଙ୍ଗର ଗୋଟେ ଷ୍ଟ୍ରାଟେଜିକ ଲୋକେସନକୁ ଆପଣ ଦେଖନ୍ତୁ। ପଶ୍ଚିମବଙ୍ଗ ମାନେ ଓଡ଼ିଶା ସହିତ ଜଡିତ, ସେପଟରେ ପାଖାପାଖି ଆସାମ ସହିତ ଜଡିତ ହେଲା, ଆପଣଙ୍କର ସେଠୁ ନେଇକି ଆପଣଙ୍କର ମାନେ ନେପାଳ ସହିତ ଜଡିତ, ଆପଣଙ୍କ ତରାଇ ବେଲ୍ଟ ସହିତ ଜଡିତ। ଆମେ ଏପର୍ଯ୍ୟନ୍ତ ନେପାଳରୁ ସେମିତି କିଛି ମାନେ ରୋଗୀ ଆକ୍ରାନ୍ତ ହେଇଥିବାର ଖବର ଆସିନି। ଯଦି ଆପଣଙ୍କର ନେପାଳର ତରାଇ ବେଲ୍ଟ ଗୋଟେ ଭାରି ଭାରି ମାନେ ପପୁଲେସନ ଡେନ୍ସିଟି ବହୁତ ଅଧିକା, ଆଉ ବଙ୍ଗାଳୀ ମାନେ ସେପଟ ପଶ୍ଚିମବଙ୍ଗରୁ ଲୋକମାନଙ୍କର ଯାତାୟାତ ସେଇ ସବୁ ଜାଗାକୁ ଗୁଡାଏ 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 ମାନେ ରହୁଛି। ଯଦି ଏଇ ପ୍ରକାର ଗୋଟେ ମାନେ ବେଖିଆଲ ମାନେ ଦାୟିତ୍ୱବୋଧହୀନତା, ମାନେ ଜଣେ ମୁଖ୍ୟମନ୍ତ୍ରୀ ଯେ କନଷ୍ଟିଟ୍ୟୁସନାଲ ପଦବୀରେ ବସିଛନ୍ତି, ସାମ୍ବିଧାନିକ ପଦବୀରେ ବସିଛନ୍ତି, ସେମାନଙ୍କ ପାଖରୁ ଏଇ ପ୍ରକାର ଦୃଷ୍ଟାନ୍ତ ମିଳୁଛି, ଏଟା ନିହାତି ଦୁର୍ଭାଗ୍ୟଜନକ।
ଡକ୍ଟର ବେହେରା, ଆପଣ ଦେଖୁଛନ୍ତି ଯେ ଏଇଠି ଓଡ଼ିଶାରେ ଯୋଉ ସ୍ଥିତି ବର୍ତ୍ତମାନ ରହିଛି, ଆମେ 60 61ରେ ଯେତେବେଳେ ଥିଲେ ଅନ୍ତତଃ ପକ୍ଷେ ଆଶା କରାଯାଉଥିଲା ଯେ ପରିସ୍ଥିତି ଆମେ ନିୟନ୍ତ୍ରଣ କରୁଛୁ। ଏବେ ଆପଣ ଦେଖୁଛନ୍ତି 79ରେ ଆମେ ଆସିକି ପହଞ୍ଚିଲୁଣି। ଅଧିକରୁ ଅଧିକ କେସ୍ ଯଦି ଆପଣ ଦେଖିବେ, ବର୍ତ୍ତମାନ ବଢ଼ିଥିବା କେସ୍ ଭିତରେ ସବୁ ୱେଷ୍ଟବେଙ୍ଗଲ ଲିଙ୍କ ଆସୁଛି। ତେଣୁ ଯେଉଁ ପଡ଼ୋଶୀ ରାଜ୍ୟଗୁଡ଼ିକ ରହିଲେ, ସେମାନେ ୱେଷ୍ଟବେଙ୍ଗଲ ସରକାରଙ୍କର ଏ ପ୍ରକାର ଖାମଖିଆଲି ଆଚରଣ ଦ୍ୱାରା ପ୍ରଭାବିତ ହେବେ ନା ନାହିଁ?
ନିଶ୍ଚିତ ଭାବରେ ପ୍ରଭାବିତ ହେବେ। ଆପଣ ଦେଖନ୍ତୁ, ଦୁଇଟି ରାଜ୍ୟକୁ ଆପଣ ଯଦି ତୁଳନାତ୍ମକ ଭାବରେ ନେବେ, ଗୋଟେ ହଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ମାନେ ଆମର ସେମିତି ମାନେ ଆମର ଯେତିକି ମାନେ ଡିପେଣ୍ଡେନ୍ସି ଆନ୍ଧ୍ରପ୍ରଦେଶ ଉପରେ ଆଉ ପଶ୍ଚିମବଙ୍ଗ ଉପରେ ଯଦି ଦେଖାଯିବ, ଯେ ଟିକେ ପଶ୍ଚିମବଙ୍ଗ ଟିକେ ଆଗୁଆରେ ରହିବ, କାହିଁକିନା ଆମେ ପଶ୍ଚିମବଙ୍ଗ ସହିତ ବାଲେଶ୍ୱରଠୁ ଆରମ୍ଭ କରି ଭଦ୍ରକ, ଯାଜପୁର ପର୍ଯ୍ୟନ୍ତ ଆମର ଯେତେ ଗୁଡା ଜିଲ୍ଲା ଅଛି ମୟୂରଭଞ୍ଜ ସହିତ ହେଲା। କିନ୍ତୁ ଯଦି ଗଞ୍ଜାମରୁ କିଛି ଆମର ଓଡିଆ କାମ କରା ଭାଇ ଲୋକମାନେ ଯୋଉମାନେ ସବୁ ଥିଲେ, ବର୍ତ୍ତମାନ ମୁଁ ଗଞ୍ଜାମର ଜିଲ୍ଲାପାଳଙ୍କର ମାନେ ତାଙ୍କର ମନ୍ତବ୍ୟ ଶୁଣୁଥିଲି ଯେ ସେଠିକାର ରାଜ୍ୟ ସରକାର ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖୁଛନ୍ତି। ହେଲା ତ ଯାହା ଦ୍ୱାରା କଣ ହଉଛି ନା ଗଞ୍ଜାମର ଯୋଉ ଜିଲ୍ଲା ପ୍ରଶାସନ ଅଛି ତା ଉପରେ ସେମିତି କିଛି ଭାର, କିନ୍ତୁ ଆପଣଙ୍କୁ କୁହାଯିବ ଯେ ଗଞ୍ଜାମରୁ ଆପଣ ଯୋଉ ମାଇଗ୍ରେଟରୀ ୱାର୍କର ଅଛନ୍ତି ସେ ବହୁତ ଅଧିକା, ଓଡିଶାର ଯେତେ ରାଜ୍ୟ ଯେତେ ଜିଲ୍ଲା ମାନେ ଅଛନ୍ତି ଗଞ୍ଜାମର ସବୁଠୁ ଅଧିକା। ଆଉ ସେମାନେ ମାନେ ପ୍ରାୟତଃ ଏଇ ପ୍ରକାର ମାନେ ତେଲୁଗୁ
ଗୋଟେ ପଡ଼ୋଶୀ ରାଜ୍ୟର ସହଯୋଗ ଆପଣ ଦେଖନ୍ତୁ, ଗଞ୍ଜାମ କ୍ଷେତ୍ରରେ ଯଦି ଅନୁଭବ କରୁଛନ୍ତି, ଆମେ ବାଲେଶ୍ୱର ଭଦ୍ରକ କ୍ଷେତ୍ରରେ ତା ଅନୁଭବ ଏଇଥିପାଇଁ କରିପାରୁନୁ ଯୋଉଥିପାଇଁ ସିଧାସଳଖ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟକୁ ଦାୟୀ କରାଯିବ କି ନାହିଁ। ଏବଂ ଆଜି ତାଙ୍କର ଯେତେବେଳେ ଗୋଟେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟିଟେ ହେଇଛି ଏବଂ ସେମାନେ ଯାଉଛନ୍ତି ଜାୟଜା ନେବା ପାଇଁ, ସବୁ ରାଜ୍ୟ ତାଙ୍କୁ ସ୍ୱାଗତ କରୁଛି, ସବୁ ରାଜ୍ୟ ସହଯୋଗ ଯୋଗାଉଛି, ସେତେବେଳେ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ସରକାର ତାଙ୍କୁ ରୋକୁଛି, ହୋଟେଲରୁ ବାହାରକୁ ଯିବାକୁ ଦେଉନାହିଁ। ୟାର ପ୍ରଭାବ ଅନ୍ୟ ରାଜ୍ୟମାନେ ଭୋଗିବେ ନା ନାହିଁ?
ୟାର ପ୍ରଭାବ ମୁଁ ଆପଣଙ୍କୁ କହୁଛି, ଯଦି ମାନେ ୱେଷ୍ଟବେଙ୍ଗଲ ପଶ୍ଚିମବଙ୍ଗର ସରକାରଙ୍କର ମାନେ ଏଇ ପ୍ରକାର ଆଭିମୁଖ୍ୟ ରହିବ, ତାହେଲେ ଆପଣ ଦେଖନ୍ତୁ କିଛି ଦିନ ଭିତରେ ଆପଣଙ୍କୁ ଝାଡଖଣ୍ଡ ପ୍ରଭାବିତ ହେଇନି ବହୁତ ବଡ ଭାବରେ, ବିହାର ପ୍ରଭାବିତ ହେଇନି ବହୁତ ବଡ ଭାବରେ, ଓଡିଶା ଏପର୍ଯ୍ୟନ୍ତ ବହୁତ ବଡ ଭାବରେ ପ୍ରଭାବିତ ହେଇନି, ଆସାମ ହେଇନି। ଆପଣ ଦେଖନ୍ତୁ ୱେଷ୍ଟବେଙ୍ଗଲ ହିଁ କାରଣ ବନିବ ଏଇ ସବୁ ରାଜ୍ୟକୁ ପ୍ରଭାବିତ କରିବାର। ଆଉ ମମତା ବାନାର୍ଜୀ ବୁଝିପାରୁନାହାନ୍ତି ଯେ ତାଙ୍କର ଏ ଖାମଖିଆଲି ମନୋଭାବ ଯୋଗୁ କେମିତି ଅନ୍ୟ ରାଜ୍ୟମାନଙ୍କର ଯୋଉମାନେ ବହୁତ ଭଲ କରୁଛନ୍ତି, ଆପଣ ଦେଖନ୍ତୁ ବିହାର ଠାରୁ ଆରମ୍ଭ ନେଇକି ଯେତେ ଗୁଡା ରାଜ୍ୟମାନଙ୍କର ମାନେ ଆପଣଙ୍କୁ ଗୋଟେ ମାନେ ସୂଚନା ଦେଲି, ସେମାନଙ୍କର ଦେଖନ୍ତୁ ସେମାନଙ୍କର ସଂଖ୍ୟା ବହୁତ କମ।
ସେଥିରେ ଦେଖାଯାଉଛି ଇନକ୍ଲୁଡିଂ ଆନ୍ଧ୍ରପ୍ରଦେଶ, ମାନେ ଏମାନେ ବହୁତ ଭଲ ଭାବରେ କାମ କରୁଛନ୍ତି। ଆଉ ଏଠି ସହଯୋଗ କରିବାରେ ଏଥିରେ କିଛି ବଡ ପଣିଆ ନାହିଁ। ଏଟା ହଉଛି ବର୍ତ୍ତମାନ ମାନେ ଜୀବନ ମରଣର ଗୋଟେ ସମସ୍ୟା ଭିତରେ ଆପଣଙ୍କୁ ସହଯୋଗ କରିବାକୁ ହିଁ ପଡିବ।
କିନ୍ତୁ ଏ ଆବଶ୍ୟକତାକୁ ଡକ୍ଟର ବେହେରା ଆମେ ବୁଝିବା, ବୋଧହୁଏ ସମଗ୍ର ମାନବ ଜାତି ଯେତେବେଳେ ଏ ପ୍ରକାର ଗୋଟେ ଆବଶ୍ୟକତା ଅନୁଭବ କରୁଛି ଯେ ସମସ୍ତଙ୍କର ସହଯୋଗ ସମସ୍ତଙ୍କୁ ଦରକାର, ସେତେବେଳେ ମମତା ବାନାର୍ଜୀ ସ୍କୋର ସେଟଲ କରିବାକୁ ଚାହୁଁଛନ୍ତି କେନ୍ଦ୍ର ସରକାରଙ୍କ ସହିତ। ୟାଠୁ ବଡ଼ ଦୁର୍ଭାଗ୍ୟଜନକ ଘଟଣା ଆଉ କ'ଣ ହେଇପାରେ ଡକ୍ଟର ବେହେରା?
ମାନେ ଏଇ ଯୋଉ ସ୍କୋର ସେଟଲ କରିବା କଥା କୁହାଯାଉଛି, ମୁଁ ତାକୁ ଗୋଟେ ଇଂରେଜୀର ଗୋଟେ ଟର୍ମ ରହୁଛି ଡିଷ୍ଟୋର୍ଟେଡ ଇମୋସନ ବୋଲି। ଏଥିରେ କଣ ସ୍କୋର ସେଟଲ କରିବାକୁ ଚାହୁଁଛନ୍ତି ମମତା ବାନାର୍ଜୀଙ୍କୁ ହିଁ ବେଷ୍ଟ ଜଣାଥିବ, କିନ୍ତୁ ମୁଁ ଦେଖୁନି କିଛି ଏଠି ସ୍କୋର ସେଟଲ କରିବାର ଅଛି। ହୁଏତ ମାନେ ଏଇ ସ୍କୋର ସେଟଲ କେନ୍ଦ୍ର ସରକାରଙ୍କ ସହିତ ସ୍କୋର ସେଟଲ କରିବାର ଆଭିମୁଖ୍ୟ ନେଇକି ନିଜେ ନିଜ ମାନେ ବଳି ଦେବାରେ ସେ ପଡି ନ ଯାଆନ୍ତୁ। ମତେ ଡର ଲାଗୁଛି ଯେ ୱେଷ୍ଟବେଙ୍ଗଲର ଲୋକମାନେ ଏତେ ମାନେ ଇଏ ନୁହନ୍ତି, ସେମାନେ ବହୁତ ଜାଗୃତ ଲୋକ। ସେମାନେ ଭବିଷ୍ୟତରେ ତାଙ୍କୁ ପଚାରିଦେବେ, ଯେତେବେଳେ ସମଗ୍ର ଦେଶ ନିଜ ନିଜ ଭିତରେ ଗୋଟେ ପରସ୍ପର ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଚାଲୁଥିଲେ, ନିଜକୁ ମାନେ ଇଏ କରୁଥିଲେ, ୱେଷ୍ଟବେଙ୍ଗଲ କଣ ପାଇଁ ଏମିତି କଲା? ଆଜ୍ଞା।
ଧନ୍ୟବାଦ ଡକ୍ଟର ବେହେରା ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ଦିଦିଗିରି, ଏଇଥିପାଇଁ ଏ ପ୍ରକାର ଗୋଟେ ଶୀର୍ଷକଟି ଆମେ ରଖିଲୁ ଯେ ସାରା ଦେଶ ଅନ୍ତତଃ ପକ୍ଷେ ଯେତେବେଳେ ଗୋଟେ ପ୍ୟାଣ୍ଡେମିକ୍ ସହିତ ଲଢ଼ୁଛି, ଗୋଟେ ଅଦୃଶ୍ୟ ଶତ୍ରୁ ସହିତ ଲଢ଼ୁଛି, ଯାହାର ଭ୍ୟାକ୍ସିନ୍ ନାହିଁ କି ମେଡିସିନ୍ ନାହିଁ, ସେତେବେଳେ ରାଜ୍ୟ ଏବଂ କେନ୍ଦ୍ର ଭିତରେ କି ପ୍ରକାର ସମନ୍ୱୟ ବା କି ପ୍ରକାର ସମ୍ପର୍କ ରହିବା କଥା ତାହା ସମସ୍ତେ ଅନୁଭବ କରିବାର ଆବଶ୍ୟକତା ରହିଛି। ଏବଂ କେନ୍ଦ୍ର ସରକାରଙ୍କର ପ୍ରତିଟି ନିଷ୍ପତ୍ତିକୁ ଯେତେବେଳେ ଅନ୍ୟ ରାଜ୍ୟମାନେ ପାଳନ କରୁଛନ୍ତି ଏବଂ ସାରା ଦେଶ ଲକଡାଉନ ଭଳି ଏକ ସ୍ଥିତିକୁ ନେଇକି ସାମ୍ନା କରୁଛି, ସେତେବେଳେ ୱେଷ୍ଟବେଙ୍ଗଲ ସରକାରଙ୍କର ଏ ପ୍ରକାର ଆଭିମୁଖ୍ୟ କେବଳ ତାଙ୍କୁ ବିପଦରେ ପକାଉଛି ତା ନୁହେଁ, ପଡ଼ୋଶୀ ରାଜ୍ୟଗୁଡ଼ିକ, ଓଡ଼ିଶା ସମେତ ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ବ୍ୟାପକ ଭାବରେ ପ୍ରଭାବିତ ହୋଇପାରନ୍ତି। ଓଡ଼ିଶାର ସ୍ଥିତି ଆଜି ବୟାନ କରୁଛି, 60-61ରେ ଆମେ ଯେତେବେଳେ ଆକ୍ରାନ୍ତଙ୍କର ସଂଖ୍ୟା ଥିଲା, ଆଶା କରାଯାଉଥିଲା ଓଡ଼ିଶା ସରକାର ଯଥେଷ୍ଟ ଆଗରୁ ନିଷ୍ପତ୍ତି ନେଇକି ଅନ୍ତତଃ ପକ୍ଷେ ସଂଖ୍ୟାକୁ ନିୟନ୍ତ୍ରଣ ଭିତରେ ରଖିବା ପାଇଁ, ସେତେବେଳେ ଅଚାନକ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରର କେସ୍ ବାହାରିବା ପରେ ବର୍ତ୍ତମାନ ପ୍ରଶାସନ ଏବଂ ସରକାର ଉଭୟଙ୍କର ନିଦ ହଜେଇ ଦେଇଛି। ଆଗାମୀ ସମୟରେ ଯାହା ବର୍ତ୍ତମାନ ସୂଚନା ମିଳୁଛି, ଶହ ଶହ ସଂଖ୍ୟାରେ ଲୋକ କୋଲକାତାରୁ ଓଡ଼ିଶା ଆସିଛନ୍ତି, ବାଲେଶ୍ୱର, ଭଦ୍ରକ, ଯାଜପୁରରେ ସେମାନେ ଅଛନ୍ତି, ତାଙ୍କୁ କ୍ୱାରେଣ୍ଟାଇନରେ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ କେତେ ଦିନ ସମର୍ଥ ହୋଇପାରିବେ ଯଦି ୱେଷ୍ଟବେଙ୍ଗଲ ସରକାର ନିଜ ଜାଗାକୁ ମାନେ ସମ୍ଭାଳନ୍ତି ନାହିଁ, ନିଜ ଜାଗାରେ ଯେତେବେଳେ ଲୋକ ପ୍ରଭାବିତ ହେଉଛନ୍ତି ବା ଆକ୍ରାନ୍ତ ବଢ଼ୁଛନ୍ତି ତାଙ୍କ ପାଇଁ ପ୍ରତିକାରମୂଳକ ବ୍ୟବସ୍ଥା ଗ୍ରହଣ କରିବେ ନାହିଁ, ଲକଡାଉନକୁ ମାନିବେ ନାହିଁ, କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ପାଳନ କରିବେ ନାହିଁ, କେନ୍ଦ୍ର ସରକାରଙ୍କ ପ୍ରତିନିଧିକୁ ସହଯୋଗ କରିବେ ନାହିଁ, ତାହେଲେ ଏହାଦ୍ୱାରା କ'ଣ କେବଳ ୱେଷ୍ଟବେଙ୍ଗଲ କ୍ଷତିଗ୍ରସ୍ତ ହେବ ନା ଭାରତବର୍ଷର ବହୁ ରାଜ୍ୟ ମଧ୍ୟ କ୍ଷତିଗ୍ରସ୍ତ ହେବେ? ଆଉ ସେଥିପାଇଁ ୱେଷ୍ଟବେଙ୍ଗଲର ଏ ପ୍ରକାର ଆଭିମୁଖ୍ୟ ବା ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ସରକାରର ଆଭିମୁଖ୍ୟକୁ ଦାୟୀ କରାଯିବ କି ନାହିଁ, ସିଏ ହେବ ସବୁଠାରୁ ବଡ଼ ପ୍ରଶ୍ନ। ଏଇଠି ଶେଷ କରିବା ଆଜିର ପଲ୍ସ ଅପଡେଟ୍କୁ। ନମସ୍କାର।